ରାଜ୍ୟରେ ଖଣିଜ ପଦାର୍ଥ ଚୋରି ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେଡି। ଆଜି ଏକ ପ୍ରେସମିଟ୍ କରି ଦଳ ଅଭିଯୋଗ କରିଛି ଯେ ଓଡ଼ିଶାରେ ନୂଆ ସରକାର ଆସିବା ପରେ ବ୍ୟବସ୍ଥିତ ଢଙ୍ଗରେ ଖଣିଜ ପଦାର୍ଥ ଲୁଟ୍ ହେଉଛି। ମାଫିଆ ସକ୍ରିୟ, ପୋଲିସ ନିଷ୍କ୍ରିୟ। ସୁନ୍ଦରଗଡ଼, ରାଉରକେଲା, ଧର୍ମଶାଳା, ନରସିଂହପୁର ଅଞ୍ଚଳରେ ଲଘୁ ଖଣିଜ ପଦାର୍ଥ ଚୋରି ଶୀର୍ଷରେ ପହଞ୍ଚିଥିବା ଅଭିଯୋଗ କରିଛି ଦଳ। ସେପଟେ ୟାର କଡା କାଉଣ୍ଟର କରିଛନ୍ତି ଧର୍ମଶାଳା ବିଧାୟକ। ସେ କହିଛନ୍ତି, ଚୋର କହୁଛି ଚୋରି କଥା। ବାଲି ଆଉ ଖଣି ଚୋରିରୁ ଚେର କଟିବାରୁ ଏବେ ବିଜେଡି ନେତାଙ୍କୁ ଇଞ୍ଜେକ୍ସନ ଲାଗୁଛି ବୋଲି କହିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ।
ଖଣିଜ ପଦାର୍ଥର ଲୁଟ୍କୁ ରୋକିବା ପାଇଁକି ସେ ବ୍ୟବସ୍ଥାକୁ ରୋକିବା ବଦଳରେ ତାକୁ ଅନ୍ୟ ଭାବରେ ତାକୁ ଲୁଟିବା ପାଇଁ ବ୍ୟବସ୍ଥା କରାଯାଉଛି। ଟ୍ରାକ୍ଟରକୁ ଧରାହଉଛି, ସେଠି ବାଲିର ହାଇୱା ଚାଲିଯାଉଛି, ତାପରେ କାହାର ନଜର ନାହିଁ ଏବଂ ସେ ହାଇୱାରେ କୋଟି କୋଟି ଟଙ୍କାର ବାଲି ଏବଂ ଗୋଡି ଚୋରା ଚାଲାଣ କରାଯାଉଛି, ତାକୁ ପୋଲିସ ଧରୁନାହିଁ, ତାପରେ ଆକ୍ସନ ହଉନାହିଁ, କ୍ରସର ଉପରେ ଆକ୍ସନ କରାଯାଉ ନାହିଁ।
25 ବର୍ଷ ସରକାର ଖାଇ ପିଇ ସବୁ ଚୁରମାର କରିଦେଇଛନ୍ତି। ଏବେ ସରକାର ଯେତେବେଳେ ସବୁ ଇଞ୍ଜେକ୍ସନ ଲାଗୁଛି ଧରା ପାଇଁ, ଏ ସବୁ ଗୋଟେ ପ୍ରହସନ ବାହାନା। ଆର ସମସ୍ତ ତଥ୍ୟ ସହିତ ମୁଁ ଆପଣମାନଙ୍କୁ ଆଗାମୀ ଦିନରେ ସବୁ କିଛି ଦେଖେଇଦେବି, ଆପଣମାନେ ଜାଣିପାରିବେ। ଚୋର ନିଜେ କହୁଛି ନିଜକୁ ବଞ୍ଚାଇବା ପାଇଁ ଚୋରି କରୁଛି। ଚୋରି କରିଥିବା କେହି ଲୋକ, ମୁଁ କହିଥିଲି ଆପଣଙ୍କୁ, ରହମାନ ପଡ଼ିବେନି, ସବୁ ବନ୍ଧା ହେବେ। ଗୋଟେ ଗୋଟେ ବନ୍ଧା ଆରମ୍ଭ ହେଲାଣି, ସମସ୍ତେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି। ମୋହନ ସରକାର କୌଣସି ଗୋଟେ ଚୋର ବି ଛଡା ହବନି।